ଜିଲ୍ଲାର ଥୋରିଆପଡ଼ା ସରକାରୀ ଉପ୍ରା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ପର୍ବ ଆଡମ୍ବରର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଜିଦ ଅଲି ଖାନ ଓ ଶିକ୍ଷୟିତ୍ରୀ ପୁଷ୍ପାରାଣୀ ଦାସଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଅର୍ପିତା ମିଶ୍ରଙ୍କ ସଂଯୋଜନାରେ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ଗଣେଶ ପ୍ରସାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶେଖ ଅବଦୁଲ ବୁରହାନ ଯୋଗଦେଇ ଶିକ୍ଷା ସହ ନୈତିକ ମୂଲ୍ୟବୋଧର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ସେହିପରି ସୋମପୁର ପଞ୍ଚାୟତ ସମିତି ସଭ୍ୟ କୁନି ଭୋଇ, ଶେଖ ସିରାଜୁଲ୍ଲା, ମହମ୍ମଦ ରହେବର, ନୃସିଂହ ଚରଣ ଦାସ, ପ୍ରଶାନ୍ତ କୁମାର ଦାସ ଓ ସମାଜସେବୀ ସକିଲ ଅହମ୍ମଦ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିବାରେ କ୍ରୀଡ଼ା ଶିକ୍ଷକ ଶିଶିର କୁମାର ଦାସ, ପ୍ରଭାତୀ ପଣ୍ଡା ଓ ଅଞ୍ଜୁମା ବେଗମ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶେଷରେ ବିଭିନ୍ନ ଶ୍ରେଣୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ହସ୍ତରେ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବଟି ଉତ୍ସାହମୟ ପରିବେଶର ସମାପ୍ତ ହୋଇଥିଲା। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
ମୁଁ doctor Ganesh Prasad Behera, founder chairman, Utkal International School, Choudwar, Cuttack. ନାଇଁ, ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆମର ଥୋରିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଯେଉଁ ଖେଳ ପ୍ରତିଯୋଗିତା ହେଇଥିଲା, ତାର ପୁରସ୍କାର ବିତରଣୀ ଉତ୍ସବ ଥିଲା। ଆଉ ବହୁତ ଖୁସି ଲାଗିଲା ଯେ ସ୍କୁଲରେ ପ୍ରଧାନ ଶିକ୍ଷକ ହୁଅନ୍ତୁ ବା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ବିଶେଷ କରି ଶିଶିର ସାର୍ ଏବଂ ଆମର ପ୍ରଧାନ ଶିକ୍ଷକ ସାର୍ଙ୍କର ଯେଉଁଭଳି ଯୋଗଦାନ ଯେ ପାଠଟାକୁ କେବଳ ବହି ଖାତା ସହିତ ସୀମିତ ନ ରଖି ସେ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଯଥା ଖେଳ କୁଦ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା କରି ପିଲାମାନଙ୍କୁ ଗୋଟେ ପୁରସ୍କୃତ କରିବାର ଯେଉଁ ପରମ୍ପରା ସେ କରିଛନ୍ତି, ସେଇଟା ବହୁତ ଉଚ୍ଚକୋଟୀର। ତା ଛଡ଼ା ସ୍କୁଲଟି ଗୋଟେ ଗ୍ରାମୀଣ ଏରିଆରେ ହେଲେ ମଧ୍ୟ ପିଲାମାନେ ଯେଉଁଭଳି କଳାରେ ଭାଗ ନେଲେ ଏବଂ ଯେଉଁଭଳି ପିଲାମାନେ ପରଫର୍ମାନ୍ସ କଲେ, ସେଇଟା ଅବର୍ଣ୍ଣନୀୟ। ଆଉ ଆଜିର ଏଇ ସଭା ମଞ୍ଚରୁ ମୋର ପିଲାମାନଙ୍କୁ ଗୋଟିଏ ଉପଦେଶ ଯେ ପିଲାମାନେ, ଜୀବନର ମୂଳ ମନ୍ତ୍ର ହେଉଛି ପାଠ ପଢ଼ିବା। ଯଦି ଭଲରେ ପାଠ ପଢ଼ିବ, ଭଲରେ ଖେଳକୁଦ କରିବ, ନିଶ୍ଚୟ ମଣିଷ ହେବ। ଆଉ ଜୀବନରେ ଆଗକୁ ଯିବା ପାଇଁ ହେଲେ ବାପା ମାଆଙ୍କ କଥା ମାନ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅ ଏବଂ ଜୀବନରେ ସବୁଠାରୁ ମୋବାଇଲ ଠାରୁ ନିଜକୁ ଦୂରରେ ରଖ, କାରଣ ମୋବାଇଲ ଦ୍ୱାରା କେହି ଆଗକୁ ଯାଇନାହାନ୍ତି। ନିଜର ପାଠ ପଢ଼, ଜ୍ଞାନ ଅର୍ଜନ କର। ଆଉ ମୁଁ ସବୁବେଳେ କହେ ଯେ ପାଠ ପଢ଼ାର ହେଉଛି ଚାରିଟା ପିଲାର। ଗୋଟେ ହେଉଛି ପଢ଼ିବା, ଆଉ ଗୋଟେ ହେଉଛି ଲେଖିବା, ଆଉ ତୃତୀୟ ଜିନିଷ ହେଉଛି ବୁଝିବା, ଆଉ ଚତୁର୍ଥ ଜିନିଷ ହେଉଛି ମନେ ପକାଇବା। ଇଏ ଚାରିଟା ଜିନିଷକୁ ଯିଏ ପାଳନ କରିବ, ସେ ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ।
ମୁଁ ସାଜିଦ ଅଲି ଖାଁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପିଲାମାନଙ୍କର ଶାରୀରିକ ଏବଂ ଦୌଡ଼କୁଦ, ଖେଳକୁଦ ତାଙ୍କର କରେଇଥିଲୁ 2 ଦିନ ଧରି ପଡ଼ିଆରେ ଏବଂ ବାକି ଖେଳ ସ୍କୁଲ ପରିସରରେ କରିଥିଲୁ। ପ୍ରତିବର୍ଷ ଯେମିତି ଆମେ ପିଲାମାନଙ୍କୁ ଖେଳକୁଦରେ ସେମାନେ ସଫଳତା ଅର୍ଜନ କରିବା ସହିତ ତାହାକୁ ଆମେ ବାର୍ଷିକ ଉତ୍ସବ ପାଳନରେ ସେମାନଙ୍କୁ ପୁରସ୍କୃତ କରୁଛୁ। ପ୍ରତିବର୍ଷ ଭଳି ଏଇ କାର୍ଯ୍ୟକ୍ରମଟିକୁ ଆମେ ଚାଲୁ ରଖୁଛୁ ଏବଂ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଅଧିକରୁ ଅଧିକ ଖେଳ କରାଇ ସେମାନଙ୍କୁ ପୁରସ୍କୃତ କରୁଛୁ। ସେଟା ଅଭିଭାବକମାନଙ୍କର ଗୋଟେ ଭୁଲ ବୁଝାମଣା ରହିଛି କି ସରକାରୀ ସ୍କୁଲରେ ପାଠ ଅନ୍ୟାନ୍ୟ ସୁବିଧା ସୁଯୋଗ ନାହିଁ, କେବଳ ପ୍ରାଇଭେଟ୍ ସ୍କୁଲରେ ରହିଛି। କିନ୍ତୁ ସେମାନେ ଯଦି ନିଜ ସେ କଥାଟାକୁ ବୁଝିପାରନ୍ତେ କି ଏଠାରେ ମଧ୍ୟ ପିଲାଙ୍କୁ ଉପଯୁକ୍ତ ସୁଯୋଗ ମିଳୁଛି କି ସେମାନେ ପ୍ରତି ପାଠପଢ଼ା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିପାରିବେ। ସେଥିପାଇଁ ଆମେ ସେତେବେଳେ ଯତ୍ନବାନ ଅଛୁ। ଆଉ ତାଙ୍କ ଚିନ୍ତାଧାରାକୁ ତ ଆମେ ବଦଳାଇ ପାରିବୁ ନାହିଁ, ତଥାପି ଆମେ ଗାଁ ଗାଁ ବୁଲି, ଘର ଘର ବୁଲି ପିଲାମାନଙ୍କୁ, ସେମାନଙ୍କର ଅଭିଭାବକଙ୍କୁ ସଚେତନ କରୁଛୁ କି ସରକାରୀ ସ୍କୁଲରେ ପିଲାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି ଏବଂ ଆମେମାନେ ଆମ ଦ୍ୱାରା ଯେତିକି ସମ୍ଭବ ଅନ୍ୟାନ୍ୟ କାର୍ଯ୍ୟ ସହିତ ଲିପ୍ତ ରହିବା ସହିତ ଆମେ ପାଠପଢ଼ା ଓ ଅନ୍ୟାନ୍ୟ କାର୍ଯ୍ୟ, ପିଲାମାନଙ୍କର ଯେମିତି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ସୁଯୋଗ ସୃଷ୍ଟି କରୁଛୁ।
ମୋ ନାଁ ଶେଖ ଅବଦୁଲ ବୁରହାନ। ମୁଁ ପ୍ରଧାନ ଶିକ୍ଷକ, ପାଇକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାଇଁ, ଏଇଟା ହେଉଛି ଗୋଟେ ପରମ୍ପରା। ପ୍ରତ୍ୟେକ ବିଦ୍ୟାଳୟରେ ପାଠ ସହିତ ଖେଳକୁଦ ରହିଛି। ସବୁ ପିଲାଙ୍କର ଆଶା ଓ ଆଶଙ୍କା ଥାଏ, ଇଚ୍ଛା ଥାଏ ଯେ ପ୍ରତି ବର୍ଷରେ ଥରେ ଆମର ସ୍ପୋର୍ଟସ୍ ହେବ, ଆମେ ଖେଳରେ ଭାଗ ନେବୁ।
ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବୁ ଏବଂ ଆମେ ଲୋକମାନଙ୍କ ଏବଂ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହେବୁ। ଏ ଗୋଟେ ପିଲାମାନଙ୍କର ଗୋଟେ ଖୁସି ବା ଆନନ୍ଦ ଥାଏ। ସବୁ ପିଲା ଏଇଟା ଗୋଟେ ଖୁସିରେ ସବୁ କାର୍ଯ୍ୟରେ ମଧ୍ୟ ଯୋଗଦାନ କରନ୍ତି। ପିଲାମାନଙ୍କର ଆକ୍ଚୁଆଲି ଯେଉଁଟା ଅନ୍ତର୍ନିହିତ, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, ସେମାନେ ଗୋଟେ ସୁଯୋଗ ପାଉପାରୁନାହାନ୍ତି। ଏ ଗୋଟେ ସୁଯୋଗ, ଏ ଗୋଟେ ଷ୍ଟେଜ୍, ଯେଉଁଟାକି ଏଠି ପିଲାମାନେ ତାଙ୍କ ଅନ୍ତର୍ନିହିତ ସାଂସ୍କୃତିକ କାର୍ଯ୍ୟକୁ ସେମାନେ ଏଠି ପଦାର୍ପଣ କରିପାରିବେ ଏବଂ ପିଲାମାନେ ନିଜର ଯେଉଁ ଦକ୍ଷତା ଅଛି, ଏଠି ଦକ୍ଷତା ମଧ୍ୟ ସେଠି ଦେଖାଇ ପାରିବେ। ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମର ଲୋକମାନେ ଅଛନ୍ତି, ସେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟ ଏସବୁ ଦେଖି ଉପଭୋଗ କରିକିରି ପ୍ରଶଂସା କରିବେ। ପିଲାମାନେ ମଧ୍ୟ ଉପକୃତ ହେବେ, ଖୁସି ହେବେ।